ତ ଆଜି ଆମେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବା magnetic effect of electric current ଅଧ୍ୟାୟର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିବା, ଯାହାକି SA2 exam ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 1 ପ୍ରଶ୍ନ ଅଛି ଯେ ସିଲିଣ୍ଡର ଆକୃତିର ତାରକୁଣ୍ଡଳୀକୁ କ'ଣ କୁହାଯାଏ? କହିପାରିବ? ସିଲିଣ୍ଡର ଆକୃତିର ତାରକୁଣ୍ଡଳୀକୁ ଆମେ କ'ଣ କହିବା? ବିଲକୁଲ ଠିକ୍, ଏହାକୁ ଆମେ କହିବା ସଲେନଏଡ୍। ଅପସନ୍ ବି ହେବ ଏଠାରେ ଠିକ୍ ଉତ୍ତର। ବୁଝିହେଲା? ସିଲିଣ୍ଡର ଆକୃତିର ତାରକୁଣ୍ଡଳୀକୁ କ'ଣ କୁହାଯାଏ? ସଲେନଏଡ୍ ବୋଲି କୁହାଯାଏ। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 2 ର ପ୍ରଶ୍ନ ଅଛି ଯେ ସର୍ବୋତ୍କୃଷ୍ଟ ବିଦ୍ୟୁତ ସୁପରିବାହୀ ଧାତୁଟି କିଏ? ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ ସବୁଠାରୁ ଅଧିକ ବିଦ୍ୟୁତ ସ୍ରୋତ ପରିବହନ କରୁଥିବା ଧାତୁଟି କିଏ? ବିଲକୁଲ ଠିକ୍, ରୂପା। ଅପସନ୍ ଡି ହେବ ଏଠାରେ ଠିକ୍ ଉତ୍ତର। ରୂପା ହେଉଛି ସର୍ବୋତ୍କୃଷ୍ଟ ବିଦ୍ୟୁତ ସୁପରିବାହୀ ଧାତୁ। ବୁଝିହେଲା? ସେଥିପାଇଁ ରୂପାର ଯେଉଁ ପ୍ରତିରୋଧିତା ଅଛି ସେ ବହୁତ ହି କମ୍ ହେଇଥାଏ। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 3 ର ପ୍ରଶ୍ନ ଅଛି, ଏକକ ଦୈର୍ଘ୍ୟ ବିଶିଷ୍ଟ ଏକ ସମଘନାକୃତି ପରିବାହୀର ପ୍ରତିରୋଧକୁ କ'ଣ କୁହାଯାଏ? ଏକକ ଦୈର୍ଘ୍ୟ ବିଶିଷ୍ଟ ଏକ ସମଘନାକୃତି ପରିବାହୀର ପ୍ରତିରୋଧକୁ ଆମେ କ'ଣ କହିବା? ବିଲକୁଲ ଠିକ୍, ପ୍ରତିରୋଧିତା ବୋଲି କୁହାଯାଏ। ଅପସନ୍ ଏ ହେବ ଏଠାରେ ଠିକ୍ ଉତ୍ତର, ପ୍ରତିରୋଧିତା। ବୁଝିହେଲା? ଚାଲ ବର୍ତ୍ତମାନ ଦେଖ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ର ପ୍ରଶ୍ନ ଅଛି ଯେ ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ ବୈଜ୍ଞାନିକ ଡେସ୍ ପ୍ରସ୍ତୁତ କରିଥିଲେ। କହିପାରିବ? ପ୍ରଥମେ କୁହ ଯେ ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସଟା କ'ଣ? ବ୍ୟାଟେରୀ। ବୁଝିହେଲା? ତ ବ୍ୟାଟେରୀ କିଏ ପ୍ରସ୍ତୁତ କରିଥିଲେ? ଭୋଲ୍ଟା, ବୈଜ୍ଞାନିକ ଭୋଲ୍ଟା। ଅପସନ୍ ଡି ହେବ ଏଠାରେ ଠିକ୍ ଉତ୍ତର। ବୁଝିହେଲା? ଚାଲ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 5। ଆମ ଶରୀରର କେଉଁ ଦୁଇଟି ପ୍ରମୁଖ ଅଙ୍ଗରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ? ଆମ ଶରୀରର କେଉଁ ଦୁଇଟି ପ୍ରମୁଖ ଅଙ୍ଗରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ? କହିପାରିବ? ବିଲକୁଲ ଠିକ୍, ହୃତ୍ପିଣ୍ଡ ଆଉ ମସ୍ତିଷ୍କ। ବୁଝିହେଲା? ମଣିଷ ହୃଦୟରୁ ଭାବେ ନହେଲେ ମାଇଣ୍ଡରୁ ଭାବେ, ତ ଏଇ ଦୁଇଟା ଜାଗାରେ ହିଁ ଆମର ଚୁମ୍ବକୀୟ କ୍ଷେତ୍ର ତିଆରି ହେଇପାରିବ। ବୁଝିହେଲା ତ? ଚାଲ, ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 5ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ ଦେଖ, କ୍ୱେଶ୍ଚନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ ଗୋଟିଏ ପରିବାହୀରେ ପଶ୍ଚିମରୁ ପୂର୍ବକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଏହାର 1 ମିଟର ଉପରେ ଚୁମ୍ବକୀୟ କ୍ଷେତ୍ରର ଦିଗ କେଉଁ ଆଡ଼ୁ କେଉଁ ଆଡ଼କୁ ହେବ? ଦେଖ, ଏଠି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଆମେ ପ୍ରୟୋଗ କରିବା। ଗୋଟିଏ ବିଦ୍ୟୁତ ପରିବହନ କରୁଥିବା ପରିବାହୀ ତାରକୁ ଏପରି ଭାବରେ ମୁଠାଇ ଧର ଯେପରିକି ବୃଦ୍ଧାଙ୍ଗୁଳି ବିଦ୍ୟୁତ ସ୍ରୋତର ଦିଗ ନିର୍ଦ୍ଦେଶ କରିବ। ଏପରି କ୍ଷେତ୍ରରେ ପରିବାହୀ ପ୍ରତି ମୋଡ଼ି ହୋଇ ରହିଥିବା ଆଙ୍ଗୁଳି ଗୁଡ଼ିକ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଦ୍ଦେଶ କରିବେ। ତ ଦେଖ, କୁହାଯାଇଛି ଗୋଟେ ପରିବାହୀ ତାରରେ ପଶ୍ଚିମରୁ ପୂର୍ବକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତ ଦେଖ, ଏ ପାଖରେ ହେଉଛି ପୂର୍ବ ଆଉ ଏ ପାଖରେ ହେଉଛି ପଶ୍ଚିମ। ସେଇ ହିସାବରୁ ଏ ପାଖରେ ହେବ ଦକ୍ଷିଣ ଆଉ ଏ ପାଖରେ ହେବ ଉତ୍ତର। ବୁଝିହେଲା? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ବୁଝିହେଲା? ତ ଆମେ କ'ଣ କରିବା ନା ପଶ୍ଚିମରୁ ପୂର୍ବ ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା। ବୁଝିହେଲା? ପଶ୍ଚିମରୁ ପୂର୍ବ ଆଡ଼କୁ ମାନେ ଏଇଭଳି ଭାବରେ ମୁଠେଇ ରଖିବା, ଯେମିତିକି ବୃଦ୍ଧାଙ୍ଗୁଳି କାହାକୁ ନିର୍ଦ୍ଦେଶ କରିବ ଏଠି ନା ବିଦ୍ୟୁତ ସ୍ରୋତର ଦିଗ ନିର୍ଦ୍ଦେଶ କରିବ। ବୁଝିହେଲା? ତୁମର ବୃଦ୍ଧାଙ୍ଗୁଳି ବିଦ୍ୟୁତ ସ୍ରୋତର ଦିଗ ନିର୍ଦ୍ଦେଶ କରୁଛି, ଏପାଖକୁ ଅଛି। ବୁଝିହେଲା? ତେବେ ପରିବାହୀ ପ୍ରତି ମୋଡ଼ି ହୋଇ ରହିଥିବା ଆଙ୍ଗୁଳି ଗୁଡ଼ିକ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଦ୍ଦେଶ କରିବେ। ବୁଝିହେଲା? ତ ଉତ୍ତରରୁ ଆସିବ ଦକ୍ଷିଣ ଆଡ଼କୁ। ବୁଝିହେଲା? ଚୁମ୍ବକୀୟ କ୍ଷେତ୍ରର ଦିଗ ଦେଖ ସେ ପାଖରୁ ଏ ପାଖକୁ ଆସୁଛି, ମାନେ ଉତ୍ତରରୁ ଦକ୍ଷିଣ। ଚୁମ୍ବକୀୟ କ୍ଷେତ୍ରର ଦିଗ ଉତ୍ତରରୁ ଦକ୍ଷିଣ ଆଡ଼କୁ ହେବ। ବୁଝିହେଲା ତ? ଚଲୋ ଠିକ୍ ଅଛି। ତ ଅପସନ୍ ବି ହେବ ଏଠାରେ ଠିକ୍ ଉତ୍ତର। ଆଚ୍ଛା କହିଲେ ଦେଖିବା, ଯଦି ଗୋଟେ ପରିବାହୀରେ ପୂର୍ବରୁ ପଶ୍ଚିମକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ତେବେ ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ ହେବ କହିପାରିବ? ଏହାର ଅପୋଜିଟ୍ ହେଇଯିବ, ମାନେ ଦକ୍ଷିଣରୁ ଉତ୍ତର ଆଡ଼କୁ ହେବ। ବୁଝିହେଲା? ଚାଲ, ସେଇ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ତମେ ପ୍ରୟୋଗ କରିବ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 7କୁ। ପ୍ରଶ୍ନ ଅଛି ଯେ ଅସୀମ ବିଦ୍ୟୁତ ପରିବହନ କରୁଥିବା ଏକ ପରିବାହୀର ଚାରିପଟେ ଥିବା ଚୁମ୍ବକୀୟ କ୍ଷେତ୍ରର ବଳ କାହା ସହ ପ୍ରତିଲୋମାନୁପାତୀ? ଦେଖ, ଚୁମ୍ବକୀୟ କ୍ଷେତ୍ରର ବଳ କାହା ସହିତ ପ୍ରତିଲୋମାନୁପାତୀ ହେବ ଏଠି? ଦୂରତା ସହିତ। କାହିଁକି ନା ଦୂରତା ଯେତେ ଅଧିକ ହେବ ଚୁମ୍ବକୀୟ କ୍ଷେତ୍ରର ବଳ ସେତେ କମ୍ ହେଇଯିବ, ଆଉ ଦୂରତା ଯେତେ ପାଖକୁ ଆମେ ନେଇକି ଆସିବା ଚୁମ୍ବକୀୟ କ୍ଷେତ୍ରର ବଳ ସେତେ ଅଧିକ ହେଇଯିବ। ଦୂରତା ବଢ଼ିଲେ ଚୁମ୍ବକୀୟ କ୍ଷେତ୍ରର ଦିଗ କମିବ ବା ଚୁମ୍ବକୀୟ କ୍ଷେତ୍ରର ବଳ କମିବ, ସେଇଭଳିଆ ଦୂରତା କମିଲେ ଚୁମ୍ବକୀୟ କ୍ଷେତ୍ରର ବଳ ବଢ଼ିବ। ବୁଝିହେଲା? ଦୂରତା ବଢ଼ିବ ଯଦି ଚୁମ୍ବକୀୟ କ୍ଷେତ୍ରର ବଳ କମିବ, ଦୂରତା କମିଲେ ଚୁମ୍ବକୀୟ କ୍ଷେତ୍ରର ବଳ ବଢ଼ିବ।
ସେଥିପାଇଁ ଆମେ କହିପାରିବା ଚୁମ୍ବକୀୟ କ୍ଷେତ୍ରର ବଳ ଦୂରତା ସହିତ ପ୍ରତିଲୋମାନୁପାତୀ, ମାନେ ଏଠି ଅପସନ୍ ସି ହେବ ଠିକ୍ ଉତ୍ତର। ବୁଝିହେଲା? ଚାଲ ବର୍ତ୍ତମାନ ଦେଖ, କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ ଅଛି ଯେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କିଏ ଆବିଷ୍କାର କରିଥିଲେ? କହିପାରିବ? ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବା ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ EMI କିଏ ଆବିଷ୍କାର କରିଥିଲେ? ମାଇକେଲ ଫାରାଡେ। ବୁଝିହେଲା? ତ ଅପସନ୍ ସି ହେବ ଏଠାରେ ଠିକ୍ ଉତ୍ତର, ମାଇକେଲ ଫାରାଡେ। ବୁଝିହେଲା? ବର୍ତ୍ତମାନ ଦେଖ, କ୍ୱେଶ୍ଚେନ୍ ନମ୍ବର 9ର ପ୍ରଶ୍ନ ଅଛି ଯେ MRI କ'ଣ? MRI କ'ଣ? ଅପସନ୍ ଏ ଚୁମ୍ବକ ଦ୍ୱାରା ଚିକିତ୍ସା ପଦ୍ଧତି, ଅପସନ୍ ବି ଚୁମ୍ବକୀୟ ଅନୁଦାନ ପ୍ରତିବିମ୍ବନ, ଅପସନ୍ ସି ଚୁମ୍ବକ ଦ୍ୱାରା ଶରୀରର ଫଟୋ ଉଠାଇବା ପଦ୍ଧତି, ନା ଅପସନ୍ ଡି ଚୁମ୍ବକ ଦ୍ୱାରା ଶରୀରର ଅଭ୍ୟନ୍ତରୀଣ ଅଙ୍ଗର ଫଟୋ ଉଠାଇବା ପଦ୍ଧତି। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୁମ୍ବକୀୟ ଅନୁଦାନ ପ୍ରତିବିମ୍ବନ। ବୁଝିହେଲା? ବର୍ତ୍ତମାନ ତମେମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ MRIର ଫୁଲ୍ ଫର୍ମ କ'ଣ ହେଇଥାଏ। MRIର ଫୁଲ୍ ଫର୍ମ କ'ଣ ହେଇଥାଏ ତମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ବୁଝିହେଲା? ବର୍ତ୍ତମାନ ଦେଖ, କ୍ୱେଶ୍ଚେନ୍ ନମ୍ବର 9ର ସମାଧାନ ତ ସରିଯାଇଛି। ଦେଖିବା କ୍ୱେଶ୍ଚେନ୍ ନମ୍ବର 10ର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 10ର ପ୍ରଶ୍ନ ଅଛି ଯେ ବିଦ୍ୟୁତ ସ୍ରୋତର ଦିଗ ବଦଳାଇ ପାରୁଥିବା ଉପକରଣକୁ କ'ଣ କୁହାଯାଏ? ବିଦ୍ୟୁତ ସ୍ରୋତର ଦିଗ ବଦଳାଇ ପାରୁଥିବା ଉପକରଣଟି କ'ଣ? ତ ସଠିକ୍ ଉତ୍ତର ହେଉଛି କମ୍ୟୁଟେଟର, ଯାହାକୁ ଆମେ ସ୍ପ୍ଲିଟ୍ ରିଙ୍ଗ ବୋଲି ମଧ୍ୟ କହିପାରିବା, ସ୍ପ୍ଲିଟ୍ ବଳୟ। ବୁଝିହେଲା? ବା ବିଖଣ୍ଡିତ ବଳୟ, କମ୍ୟୁଟେଟର। କମ୍ୟୁଟେଟର କ'ଣ କରେ ନା ବିଦ୍ୟୁତ ସ୍ରୋତର ଦିଗକୁ ବଦଳାଇ ପାରେ। ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 11ର ପ୍ରଶ୍ନ ଅଛି ଯେ ନରମ ଲୁହା ଚାରିପାଖରେ ବିଦ୍ୟୁତ ରୋଧୀ ତମ୍ବା ତାର ଗୁଡ଼ାଇ କ'ଣ ପ୍ରସ୍ତୁତ କରାଯାଏ? ନରମ ଲୁହା ଚାରିପାଖରେ ବିଦ୍ୟୁତ ରୋଧୀ ତମ୍ବା ତାରକୁ ଯଦି ଆମେ ଗୁଡ଼େଇ ଦେବା, ତେବେ ନରମ ଲୁହା ଖଣ୍ଡଟି କ'ଣ ହେଇଯିବ? ବିଲକୁଲ ଠିକ୍, ବିଦ୍ୟୁତ ଚୁମ୍ବକ ବା ଇଲେକ୍ଟ୍ରୋମାଗ୍ନେଟ୍ ହେଇଯିବ, ଯାହାକି ଏକ ଅସ୍ଥାୟୀ ଚୁମ୍ବକ ଅଟେ। ତ ଅପସନ୍ ଡି ହେବ ଏଠାରେ ଠିକ୍ ଉତ୍ତର, ବିଦ୍ୟୁତ ଚୁମ୍ବକ। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 12ର ପ୍ରଶ୍ନ ଅଛି ଯେ ପରିବାହୀ ତାରରେ ପ୍ରବାହିତ କ୍ଷୀଣ ବିଦ୍ୟୁତ ସ୍ରୋତକୁ ମାପି ପାରୁଥିବା ଉପକରଣକୁ କ'ଣ କୁହାଯାଏ? କ୍ଷୀଣ ବିଦ୍ୟୁତ ସ୍ରୋତକୁ କିଏ ମାପିପାରିବ? ଗାଲଭାନୋମିଟର। ତ ଏଠାରେ ଅପସନ୍ ସି ହେବ ଠିକ୍ ଉତ୍ତର। ଗାଲଭାନୋମିଟର ବିଦ୍ୟୁତ ସ୍ରୋତର ଦିଗ ମଧ୍ୟ ନିର୍ଦ୍ଦେଶ କରିପାରିବ। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 13ର ପ୍ରଶ୍ନ ଅଛି ଯେ ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତର କରୁଥିବା ଉପକରଣଟି କ'ଣ? କେଉଁ ଉପକରଣଟି ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରିବ? ବିଲକୁଲ ଠିକ୍, ବିଦ୍ୟୁତ ମୋଟର, ମାନେ ଅପସନ୍ ବି ହେବ ଠିକ୍ ଉତ୍ତର। ଆଚ୍ଛା କହିଲେ ଦେଖିବା, କେଉଁ ଉପକରଣଟି ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିପାରେ? ଜେନେରେଟର, ବିଦ୍ୟୁତ ଜେନେରେଟର। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 14ର ପ୍ରଶ୍ନ ଅଛି ଯେ ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଭାବରେ ଏକ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ବଳର ଦିଗ ଜାଣିବା ପାଇଁ ଡେସ୍ ନିୟମକୁ ବ୍ୟବହାର କରାଯାଏ। ତ ବିଦ୍ୟୁତ ସ୍ରୋତ ଜନିତ ବଳର ଦିଗ ଜାଣିବା ପାଇଁ ଫ୍ଲେମିଂଙ୍କର ବାମହସ୍ତ ନିୟମକୁ ବ୍ୟବହାର କରାଯାଏ। ଆଉ ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗକୁ ନିର୍ଦ୍ଦେଶ କରିବା ପାଇଁ କେଉଁ ନିୟମ ବ୍ୟବହାର କରାଯାଏ? ଫ୍ଲେମିଂଙ୍କର ଦକ୍ଷିଣ ହସ୍ତ ନିୟମକୁ ବ୍ୟବହାର କରାଯାଏ। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 15ର ପ୍ରଶ୍ନ ଅଛି ଯେ ଭୂତାର ବା ଆର୍ଥ ୱେୟାରର ରଙ୍ଗ କ'ଣ? ଭୂତାରର ରଙ୍ଗ କ'ଣ ହେଇଥାଏ? ସବୁଜ, ମାନେ ଅପସନ୍ ସି ହେବ ଏଠାରେ ଠିକ୍ ଉତ୍ତର। ଆଚ୍ଛା କହିଲ ଦେଖିବା, ଲାଇଭ୍ ତାରର ରଙ୍ଗ କେମିତିକା? ଲାଇଭ୍ ତାରର ରଙ୍ଗ ହେଉଛି ଲାଲ। ବୁଝିହେଲା? ଚାଲ ଠିକ୍ ଅଛି, ଏଥିସହିତ ଆମର 15ଟି ପ୍ରଶ୍ନର ସମାଧାନ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।